ଜଲ୍ଦି ଲଗାଅ ସେଟା, ବେଶୀ କଥା କୁହନି, ସେ ରାଗ ମୋତେ ଦେଖାଇବନି, ବୁଝିଲ ନା? ଆଉ ସମ୍, ଫୋନ୍ ଦେଖିବ? ଫୋନ୍ ଦେଖିବ? ୟାକୁ ଫୋନ୍ ନ ଦେବାରୁ ଇଏ ରାଗ ଦେଖାଉଛି, ଇଆଡ଼େ ତାର ମା ରାଗ ଦେଖାଉଛି। କା ରାଗ କେତେ ଦେଖିବ? ଆଉ ଏଠି ମୁଁ ସକାଳୁ ସକାଳୁ ନାସ୍ତା କରିନେଉଛି, ରୁଟି, ଚା ଆଉ ସବଜି।
6 hours later.
ଏଇନା ମୁଁ ଦୋକାନରୁ ଆସିଲି ଆଉ ଏଇନା ଖାଇବା ମୁଢ଼ି। କ'ଣ ଦେଖେଇବା? ନଡ଼ିଆ, କଚି ନଡ଼ିଆ ଦେଇକିନା ମୁଢ଼ି ଖାଇବା। ଏଇଠି ମା ନଡ଼ିଆ କରୁଛନ୍, ସେଗୁଡ଼ା ଦେଇକିନା ମୁଢ଼ି ଖିଆ ହବ ଏଇନା। ସମ୍ ବି ଖାଇବ। ସମକୁ ତ ନଡ଼ିଆ ବହୁତ ଭଲ ଲାଗେ ନାଇଁ?
କଚି ନଡ଼ିଆ।
ଦେ ମୁଖେ ଦେ।
କଚି ନଡ଼ିଆ ଆଉ
ମା ଗୋ, ଏଇ ଯୋଉ ନଡ଼ିଆ ଗୁଡ଼ା ମୁଢ଼ି ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗେ ନା?
ହୁଁ, କଞ୍ଚି ନଡ଼ିଆ।
ଆମର ରେଡି ହେଇଯାଇଛି ମୁଢ଼ି। ଏଇନା ନଡ଼ିଆ ଆଉ ମୁଢ଼ି ଖାଇବା, ତାପରେ ଯାହା ହବ। ନୀଲମା, ଇଏ କିଏ ଫୋନ କରିଥିଲା କହିଲା? ଓହୋ, ଶୁଣ ଶୁଣ, ଇଆଡ଼େ ଆସ। ମୋବାଇଲଟା ବାହାର କଲେ ତୁମେ ବାହାରକୁ କ'ଣ ପାଇଁ ପଳାଅ? ଇଆଡ଼େ ଆସ, ବସ, ଏଠି ବସ।
ଫଟୋ ଖାବେ।
ଗୋଳାଅ ଏଗୁଡ଼ା।
ହଁ, ଗୋଳା।
ଭଲସେ ଗୋଳାଇବ। ମା, ଟିକେ ଘି ଦେବି ନା ତେଲ?
ତେଲ ଦେ।
ତେଲ ଟିକେ ଦିଅ ସେଠି। ଅଣ୍ଡା ଗୁଡ଼ା ହାଫ୍ ବଏଲ୍ କରିକିନା ନେଇ ଆସ। ଆଉ ଏଠି ଅଣ୍ଡା ହାଫ୍ ବଏଲ୍ ହେଉଛି। ମୁଢ଼ି ସାଙ୍ଗରେ ଅଣ୍ଡା ଖାଇ ନେବା। ବହୁତ ଜୋରରେ ଭୋକ ଲାଗିଛି। ସମକୁ ଗୋଟେ ବି ଦିଆ ହବନି। ଚାଲ ଚାଲ, ସେଠକୁ ଚାଲ, ବସ, ଚାଲ। ନା ନା, ଦିଅ, ଆଉ ଦିଅନି। ତେଲ ଦେଇତେ ମନା କଲି, ଏତିକିଟା ତେଲ ଦେଇଦେଲା।
ଡାଲି ନେବନି?
ଆଣ। ମୁଢ଼ି ସାଙ୍ଗରେ ଟିକେ ଇଏ ନେଇ ଆସ, ବାଦାମ ପକୋଡ଼ା ଦୁଇଟା। ବାଦାମ ପକୋଡ଼ା ଦୁଇଟା ଏଠି ଦେଇଦେବା, ଦେଲେ ଆହୁରି ବେଶୀ ଟେଷ୍ଟ ଲାଗିବ। ଆଉ ସାଙ୍ଗରେ ଡାଲି ଆସିଯାଇଛି। ଆଉ ଏଗୁଡ଼ା କ'ଣ? ଚିଙ୍ଗୁଡ଼ି ମାଛର ଖଟା।
ମାଛ ଝୋଳ।
କ'ଣ କି କହିଲ?
ଖଟା ଝୋଳ।
ଆଣ ଆଣ, ଛାଡ଼ ଛାଡ଼ ଛାଡ଼, ବସ ଭଲସେ। ଆମ ମୁଢ଼ି ରେଡ଼ି ହେଇଯାଇଛି, ସାଙ୍ଗରେ ତରକାରୀ। ସମ୍।
আমি এটা গাড়ি চালাচ্ছি।
ସମ୍, ଏଠକୁ ଆସ, ଖାଇ ନେବ, ଆସ।
না, খামুড়ি আমি।
ଟ୍ୟୁସନ୍ ଯିବ କି ନାହିଁ?
হ্যাঁ।
ଟ୍ୟୁସନ୍?
টিউশন যাব।
ହୁଁ, ଜଲ୍ଦି ରେଡ଼ି ହୁଅ ଟ୍ୟୁସନ୍ ଯିବା ପାଇଁ। କ'ଣ କହୁଥିଲା ସମ୍? କ'ଣ କହୁଥିଲା, ଯିବନି? କିଏ ନେଇକି ଗଲେ?
ତାର ବଦମାସି, ତାର ଖାଲା ଲେଖା ମୋ ମୁଣ୍ଡ ଘୁରାଏ।
ଗଲା ନା ନାଇଁ?
ଯାଇଛି।
ଟ୍ୟୁସନ୍ ପଢ଼ତେ ଯାଅ କହିଲେ ତାର ମୁଣ୍ଡ ବୁଲେଇଲା ନାଇଁ?
ବଜେଇ ଦେଇ।
କାଲି ତ ଶୋଇ ପଡ଼ିଥିଲା ପୁରା, ଯାଇନି ନା?
ବଜେଇକି ନାଚିବ ଯେ ସେଠି ଘରେ ଆଣି ଦେଇଥିବ ଯେ ତାର ପାଇଁ।
କାଲି କହୁଛି ନାଟକ କରିକିନା ଶୋଇ ପଡ଼ିଥିଲା, ଯାଇନି ତ କାଲି ନା?
ଗଲାନି କାଲି, କହିଲା ମତେ ନିଦ ଲାଗୁଛି।